ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପବିତ୍ର ଜନ୍ମାଷ୍ଟମୀର ଭାବ ଦିବାକର ଚ୍ୟାନେଲ ତରଫରୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି। ଆଜି ଦିନ ଆପଣଙ୍କର ମଙ୍ଗଳ ହେବା ସହିତ ଭଗବାନ କୃଷ୍ଣଙ୍କର ପବିତ୍ର ପ୍ରୀତି ଆପଣଙ୍କ ଭିତରେ ଜାଗ୍ରତ ହେଉ, ଏତିକି କେବଳ କାମନା କରୁଛୁ। ଆଜି ଯେଉଁମାନେ ବ୍ରତ କରନ୍ତି ସେମାନେ କୃଷ୍ଣଙ୍କର ଅତିଶୟ ପ୍ରିୟ ବ୍ରତ। ଭଗବାନ କୃଷ୍ଣଙ୍କର ଆଜି ହେଉଛି ଆବିର୍ଭାବ ଦିବସ। ଆଉ ତେଣୁକରି ଆଜି ଦିନରେ ଭଗବାନ ବନ୍ଦିଶାଳରେ ଜନ୍ମ ହୋଇଥିଲେ। ଅନେକ ଦିନ ଧରି ଭଗବାନ ଲୀଳା କରିଛନ୍ତି ବୃନ୍ଦାବନରେ, କିନ୍ତୁ ଜନ୍ମ ଲାଭ କରିଥିଲେ ମଥୁରାପୁରର ବନ୍ଦିଶାଳରେ। ଆଉ ଜୀବନର ସମସ୍ତ ବନ୍ଧନକୁ ମୁକ୍ତ କରିବା ପାଇଁ ଜୀବକୁ ଭଗବାନ କୃଷ୍ଣଙ୍କର ଆବିର୍ଭାବ ଲୀଳା। ଅନେକ ଦିନ ଧରି ଆପଣ ଜାଣିଛନ୍ତି ସମସ୍ତେ, କଂସ ଯେତେବେଳେ ଦେବକୀଙ୍କୁ ଏତେ ଭଲ ପାଉଥିଲା, ନିଜ ରଥରେ ବସେଇକି ନେଉଥିଲା ଭଉଣୀକୁ ତା ଘରେ ଛାଡ଼ିବା ପାଇଁ, କିନ୍ତୁ ଆକାଶରୁ ଶୂନ୍ୟବାଣୀ ହେଲା, ଆକାଶବାଣୀ ହେଲା, ରେ ରେ କଂସ, ନ ଜାଣୁ ଆପଣା ମରଣ, ଯା ରଥ ବାହୁ ତୁ ଔଷଧ, ତୋତେ ମାରିବ ତାର ସୁତ। ତେଣୁ ତୁ ଯାହା ରଥକୁ ଆଜି ଚଲଉଛୁ, ତୋ ଭଉଣୀର ପୁତ୍ର ହିଁ ତୋର ବିନାଶର କାରଣ ହେବ। କାହିଁକିନା କଂସର ପ୍ରତାପ ଏତେ ପରିମାଣରେ ବଢ଼ିଯାଇଥିଲା। ଦେବତାମାନେ ସେତେବେଳେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ। ଆଉ ଭଗବାନ ବିଷ୍ଣୁ କହିଥିଲେ, ମୁଁ ନିଶ୍ଚିନ୍ତ ଅବତୀର୍ଣ୍ଣ ହେବି ଆଉ ଏ ମର୍ତ୍ତ୍ୟରେ କଂସର ଭାରକୁ ହରଣ କରିବି। ଆଉ ଏହି ସମୟ ଭିତରେ ଭଗବାନଙ୍କର ସେ ସମୟ ଆସିଗଲା, ଛଅଟି ପୁତ୍ରକୁ ବାଡ଼େଇ ବାଡ଼େଇ କଂସ ବିନାଶ କରିଛନ୍ତି। ଆଉ କାହିଁକି ନା ବସୁଦେବ ପାଦ ଧରିଥିଲେ କଂସର, ରେ କଂସ, ମୋ ସ୍ତ୍ରୀ ତୋର ଶତ୍ରୁ ନୁହଁ, ଶତ୍ରୁ ହେଉଛି ତା ଗର୍ଭର ଶିଶୁ। ତେଣୁ ଯେତେ ପୁତ୍ର ଇଏ ଦେବକୀ ପ୍ରସବ କରିବ, ତୋତେ ଆଣିକି ସମର୍ପିତ କରିବି, ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ଏହି ସମୟ ଭିତରେ କଂସ ନେଇ ବନ୍ଦିଶାଳରେ ରଖିଥିଲା। ଆପଣଙ୍କ ମନ ଭିତରେ ମଧ୍ୟ ପ୍ରଶ୍ନ ଆସୁଥିବ, ଯଦି କଂସ ବସୁଦେବଙ୍କୁ ଆଉ ଦେବକୀଙ୍କୁ ଅଲଗା କରି ରଖିଥାନ୍ତା, ଆଉ ପୁତ୍ର ସନ୍ତାନ କିଛି ଉପୁଜିବାର ନାହିଁ। ଆଉ କାହିଁକିନା ସ୍ୱାମୀ ସ୍ତ୍ରୀର ମିଳନରୁ ହିଁ ପୁତ୍ର ସନ୍ତାନ ଜାତ ହୁଏ। ଯଦି ଅଲଗା ଅଲଗା କରି ରଖିଥାନ୍ତା, ଆଉ ଏତେ ଡର ଆଉ ଭୟ କେଉଁଠି ରହିଥାନ୍ତା କଂସ ଭିତରେ? କାହିଁକି ରଖିଲାନି କଂସ ଯେ ଦେବକୀ ଆଉ ବସୁଦେବଙ୍କୁ ଅଲଗା ଅଲଗା ବନ୍ଦିଶାଳ ଗୃହରେ? ତା କାରଣ ହେଉଛି କ'ଣ ନା, ସ୍ୱାମୀ ସ୍ତ୍ରୀଙ୍କୁ ଯିଏ ଅଲଗା କରେ, ସେଇ ସ୍ୱାମୀ ସ୍ତ୍ରୀର ଆଖିର ଲୁହରେ, ଅଭିଶାପରେ ମୃତ୍ୟୁ ପୂର୍ବରୁ ତାର ମୃତ୍ୟୁ ହେଇଯାଏ। କାହିଁକି ନା ତାର ଅକାଳ ମୃତ୍ୟୁ ହୋଇଯାଏ ଯଦି ସ୍ତ୍ରୀ ଆଖିରୁ ଲୁହ ଗଡ଼େ ଆଉ ସ୍ୱାମୀ ସ୍ତ୍ରୀକୁ ଯିଏ ବିଚ୍ଛେଦ କରିଦେଇଥାଏ, ତା ଉପରେ ସମସ୍ତ ଅଭିଶାପ ପଡ଼ିଯାଏ। ଇଏ କଂସ ଜାଣିଥିଲା ଏ କଥାକୁ, ଯଦି ମୁଁ ଦେବକୀ ଆଉ ବସୁଦେବଙ୍କୁ ଅଲଗା କରି ରଖିବି, ନିଶ୍ଚିନ୍ତ ମୋ ମରିବା ପୂର୍ବରୁ ତାଙ୍କର ଅଭିଶାପ ହିଁ ମୋତେ ମାରିଦେବ। ତେଣୁ ନିଶ୍ଚିନ୍ତ ସ୍ୱାମୀ ସ୍ତ୍ରୀକୁ ତ ମୁଁ କଷ୍ଟ ଦେଉଛି, କିନ୍ତୁ ଏକାଠି ରଖିବି, କାହିଁକି ନା ଏ ଜଣଙ୍କର ଦୁଃଖ ଆଉ ଜଣେ ହରଣ କରିପାରିବ, ନହେଲେ ତାଙ୍କ ଅଭିଶାପରେ ମୋର ଏଇ ସମସ୍ତ ରାଜସମ୍ପଦ ନଷ୍ଟ ହେବା ସହିତ ମୋ ମୃତ୍ୟୁ ହିଁ ଏ ଅଭିଶାପ ପୁରା ପାଲଟିଯିବ। ତେଣୁ କଂସ ଯେହେତୁ ଜ୍ଞାନୀ ଥିଲା, ତେଣୁ ନିଜେ କ'ଣ କଲା, ଦେବକୀ ଆଉ ବସୁଦେବଙ୍କୁ ଏକାଠି ରଖିଥିଲା। ତେଣୁ ଯେଉଁମାନେ ସ୍ୱାମୀ ସ୍ତ୍ରୀକୁ ଅଲଗା କରିବା ପାଇଁ ଚକ୍ରାନ୍ତ କରନ୍ତି, ଅନେକ ଲୋକ ସ୍ୱାମୀ ସ୍ତ୍ରୀର ସ୍ନେହ ମମତାକୁ ସହିପାରନ୍ତିନି। ସ୍ୱାମୀ ସ୍ତ୍ରୀ ଯଦି ପଦାକୁ କୁଆଡ଼େ ବାହାରିଗଲେ, ଓ ବାହାରିଗଲା ତ ଘରୁ, ଆଉ ଅନେକ ଲୋକ ଥଟ୍ଟା ପରିହାସ କରନ୍ତି, ଖାଲି ତ ସ୍ୱାମୀ ସାଙ୍ଗରେ ଇଏ ବୁଲିଲା, ଆଉ ଅନେକ ଲୋକ ସହିପାରନ୍ତିନି। ତେଣୁ ସ୍ୱାମୀ ସ୍ତ୍ରୀର ସ୍ନେହ ମମତା ଭଲ ପାଇବାକୁ ବହୁତ ଲୋକ ଅଛନ୍ତି। ଘର ଭିତରେ ମଧ୍ୟ ଆପଣ ଦେଖିବେ, ସେମାନେ ସହିପାରିବେନି। ଇଏ ଖାଲି ସ୍ୱାମୀ ସ୍ତ୍ରୀ ଏତେ ଖୁସି ହେଉଛନ୍ତି ଯେ କାହିଁରେ କ'ଣ, ଅନେକ ଲୋକ ଈର୍ଷା କରନ୍ତି। ଆଉ କଳିଯୁଗ ଭିତରେ ସେମାନେ ଅଲଗା କରିବାକୁ ସ୍ୱାମୀ ସ୍ତ୍ରୀ ଭିତରେ ନାନାଦି ପ୍ରକାର ପ୍ରଚେଷ୍ଟା କରନ୍ତି। ଆଉ ଯେଉଁମାନେ ଏସବୁ ଘଟଣା କରନ୍ତି, ସେମାନେ ଆୟୁଷ ପୂରିବା ପୂର୍ବରୁ ମରିଯାଆନ୍ତି ଭକ୍ତବନ୍ଧୁ। ଆଉ ଆଜି ଦେଖନ୍ତୁ, ଦେବକୀ କଷ୍ଟ ଭୋଗୁଛନ୍ତି, କାହିଁକିନା ବନ୍ଦିଶାଳରେ ଅଛନ୍ତି। ମା ଦେବକୀ ଭଗବାନ ବିଷ୍ଣୁଙ୍କୁ ଚିନ୍ତା କରିଛନ୍ତି। ଛଅଟି ପୁତ୍ରକୁ ବାଡ଼େଇ ମାରି ଦେଇଛନ୍ତି କଂସ। ଆଉ ପରବର୍ତ୍ତୀ ସମୟ ଭିତରେ ଆପଣ ଜାଣିଛନ୍ତି, ସପ୍ତମ ଗର୍ଭ ହରଣ ହେଇଛନ୍ତି, ଯିଏକି ବଳରାମ ରୂପରେ ଆବିର୍ଭାବ ହୋଇଛନ୍ତି। ଆଉ ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ଆସିଛନ୍ତି ଆଜିର ଦିନରେ। ଆଉ ଯେଉଁ କୃଷ୍ଣ ଆସିବା ପରେ ବନ୍ଦିଶାଳର ସମସ୍ତ କବାଟ ଖୋଲି ଯାଇଛି। ଆଉ ଆସୁ ଆସୁ ପୁତ୍ର କହିଛନ୍ତି ଯେ ବାପା, ମୋତେ ତୁମେ ଶୀଘ୍ରାତି ଶୀଘ୍ର ନନ୍ଦ ଘରେ ନେଇ ଥୋଇଦିଅ, ତାକୁ ଆଣିବ ମୋତେ ଥୋଇ, ଏକଥା ନ ଜାଣିବ କେହି। ଆପଣ କହିବେ, ଏକଥା ଯଦି କେହି ନ ଜାଣିବେ, ଆମ୍ଭେମାନେ ଜାଣିଲୁ କେମିତି? ଅନେକ ଭାଗବତକାର ମାନେ ଅନେକ ମତ ଦିଅନ୍ତି ଯେ ଏକଥା ନ ଜାଣିବେ କେହି, ନଅ ଜଣ ଜାଣିଲେ। ଯେମିତି ବସୁଦେବଙ୍କ ସହିତ ଉଗ୍ରସେନ ଅପେକ୍ଷା କରି ରହିଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଯେ ତୁ ଯେବେ ସତେ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ଏଇଠି ଭଗବାନ କୃଷ୍ଣଙ୍କୁ କଳା ହୀରା ସହିତ ତୁଳନା କରାଯାଇଛି। ଆପଣ ଜାଣିଛନ୍ତି, ଯେତେବେଳେ କଳା ହୀରା ବା ପରିବହନ ହୁଏ, କୌଣସି ଦ୍ରବ୍ୟ, ଅମୂଲ୍ୟ ଦ୍ରବ୍ୟ ପରିବହନ ହୁଏ, ସେତେବେଳେ ଚେକିଂ ପୋଷ୍ଟ ଥାଏ। ଆଉ ଚେକିଂ ପୋଷ୍ଟରେ ଉଗ୍ରସେନ ବସିଛନ୍ତି। ଆଉ ଯେତେବେଳେ ଚେକିଂ ପୋଷ୍ଟରେ ଆପଣ ଜାଣିଛନ୍ତି, ଯଦି ପ୍ରକୃତ କାଗଜପତ୍ର ଦେଖେଇ ନ ପାରିଲ, ଗାଡ଼ିଟି ସିଜ୍ ହେବ। ଆଜି କିନ୍ତୁ ପ୍ରକୃତ କାଗଜପତ୍ର ଦେଖେଇଛନ୍ତି ଭଗବାନ କୃଷ୍ଣ।
କାହିଁକିନା ତୁ ଯେବେ ସତେ ଭଗବାନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ତ କାଗଜପତ୍ର ଦେଖା। ଭଗବାନ କୃଷ୍ଣ ଦେଖେଇଛନ୍ତି। ଏଇ ଉଗ୍ରସେନ ହେଉଛନ୍ତି ତ୍ରେତୀୟା ଯୁଗର ବିଶ୍ରବା। ଯେତେବେଳେ ପୁତ୍ର ରାବଣ, କୁମ୍ଭକର୍ଣ୍ଣ ସମସ୍ତେ କ'ଣ କଲେ ନା ଭଗବାନ ରାମଙ୍କ ସହିତ ଦ୍ରୋହ କଲେ, ବିଷ୍ଣୁଙ୍କ ସହିତ ଦ୍ରୋହ କଲେ, ବିଶ୍ରବା ଚାଲିଗଲେ, ଜଙ୍ଗଲ ଭିତରେ ତପ କଲେ। କିନ୍ତୁ ଏ ଜଙ୍ଗଲର ତପ ସାରି ଆସିଲା ବେଳକୁ କୂଳ ନଷ୍ଟ ହେଇଯାଇଛି। ସେ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ମୋ ପୁତ୍ର ପାଇଁ ଆପଣ ଗୋଟେ ଅବତାର ଧାରଣ କରିଛନ୍ତି, ହେଲେ ମୁଁ ଆପଣଙ୍କୁ ଦର୍ଶନ କରିପାରୁନି, କେବେ ସେଇ ଚତୁର୍ଭୁଜ ମୂର୍ତ୍ତି ଦର୍ଶନ କରିବି? ନା ଯାଅ, ତୁମେ ଦ୍ୱାପର ଯୁଗରେ ଉଗ୍ରସେନ ହେବ, ତାପରେ କ'ଣ କରିବ ନା ମୋତେ ଦର୍ଶନ କରିବ, ଅପେକ୍ଷା କରି। ଆଉ ଏଇଠି ଶଙ୍ଖଚକ୍ର ଗଦା ପଦ୍ମ ଭଗବାନ ଦର୍ଶନ କରାଇଛନ୍ତି ଉଗ୍ରସେନକୁ। କହିଲେ ଉଗ୍ରସେନ, ଜନ୍ମ ହଉ ହଉ ମୁଁ ତୋ ନାଁ ଧରି ଡାକିଲିଣି, ଆଉ ତୁ ସେଇଠୁ ଜାଣିପାରୁନୁ? ମୁଁ ଜାଣିଛି ତୁ ହେଉଛୁ ସେଇ ଯିଏକି ମୋତେ ଦର୍ଶନ କରିବା ପାଇଁ ଚାହୁଁଛୁ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି। ଆଉ କାହିଁକି ନା ତୁ ଯେବେ ସତେ ଭଗବାନ, ଦେଖା ତ ଶଙ୍ଖଚକ୍ର ଚିହ୍ନ। ଆଉ ତୁ କି ନ ଜାଣୁ ଉଗ୍ରସେନ, ମୁଁ ଯେ ସ୍ୱୟଂ ଭଗବାନ, ତୁ କ'ଣ ଜାଣିପାରୁନୁ ମୁଁ ସ୍ୱୟଂ ଭଗବାନ ବୋଲି? କିନ୍ତୁ ଉଗ୍ରସେନ ଦେଖିବାର ଲାଳସା, ଆଜି ଭଗବାନ ତାକୁ ଦେଖେଇଛନ୍ତି ଶଙ୍ଖଚକ୍ର ଚିହ୍ନ। ଆଉ ତାପରେ ଆପଣ ଜାଣିଛନ୍ତି, କୌଣସି ଦ୍ରବ୍ୟ ଯଦି ପରିବହନ ଯାଉଛି, ତାକୁ ଘୋଡ଼େଇବା ଆବଶ୍ୟକ ଅଛି। ତେଣୁ ଯେତେବେଳେ ଯମୁନା ନଦୀରେ ଯାଇଛନ୍ତି ଭଗବାନ କୃଷ୍ଣ, ବସୁଦେବ ମୁଣ୍ଡରେ ମୁଣ୍ଡେଇ ନେଇଛନ୍ତି କୃଷ୍ଣକୁ, ସେତେବେଳେ ଘୋଡ଼େଇଛନ୍ତି କିଏ? ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ, ଫଣାରେ ଅନନ୍ତ ଢାଙ୍କି ଦେଇଛନ୍ତି। ବାଲିବନ୍ଧରେ ଯମୁନା ନଦୀ ବାଟ ପଳେଇଛନ୍ତି। କାହିଁକି ନା ଯେତେବେଳେ ନାସାରେ ପଶିଲା, ପାଣି ପଶିଲା ବସୁଦେବଙ୍କର, ଏଇଠି ଭାଗବତକାର ଅତି ସୁନ୍ଦର ଭାବରେ ଜଗନ୍ନାଥ ଦାସ ଲେଖିଛନ୍ତି ଯେ ନାସାରେ ପସନ୍ତିଣ ପାଣି, ଚିତ୍ତେ ଚିନ୍ତିଲା ଚକ୍ରପାଣି, ପ୍ରଭୁ ତୁମେ ରକ୍ଷା କର। ଏଇଠି ଯମୁନା ନଦୀ ଯେତେବେଳେ ଉଛୁଳିଲା, ସେତେବେଳେ ଯମୁନାକୁ ଭଗବାନ କହିଲେ, ଯମୁନା, ତୁ ମୋ ବାପାଙ୍କୁ ମାରିବୁ ନା କ'ଣ? ନା ପ୍ରଭୁ, ମୋ ଉଛୁଳିବାର କାରଣ ଆପଣଙ୍କର ପାଦ ଟିକେ ସ୍ପର୍ଶ କରିବି। ନା ଠିକ୍ ଅଛି। ଗୋଡ଼ ବଢ଼େଇ ଦେଇଛନ୍ତି ଭଗବାନ ପଛକୁ, ଯମୁନା ସ୍ପର୍ଶ କରିଛନ୍ତି ଭଗବାନଙ୍କର ସେ ପାଦକୁ। ଆହ, କି ଭାବର କଥା ଦେଖନ୍ତୁ। ଗଙ୍ଗା ଯିଏ ପ୍ରଭୁଙ୍କର ପାଦରୁ ବାହାରିଛନ୍ତି, ଯମୁନା ଯିଏ ପାଦକୁ ସ୍ପର୍ଶ କରିଛନ୍ତି, ତେଣୁ ଦୁଇଟି ନଦୀ ଭଗବାନ ପାଦଙ୍କ ସହିତ ସମ୍ପର୍କ ରଖିଥିବା ହେତୁ ପବିତ୍ର ନଦୀ ହୋଇଗଲେ ଗଙ୍ଗା ଯମୁନା। ନାମକୁ ଉଚ୍ଚାରଣ କରି ଯଦି ଆପଣ ସ୍ନାନ କରୁଛନ୍ତି, ସେଇ ସ୍ନାନର ଫଳ ମଧ୍ୟ ଆପଣ ପ୍ରାପ୍ତି କରନ୍ତି। ତେଣୁ ଗଙ୍ଗା ଯମୁନା ନାମ ଯେ ଉଚ୍ଚାରିଲା, ସକଳ ତୀର୍ଥ ଫଳ ସେ ଲଭିଲା। ତେଣୁ ଗଙ୍ଗା ଯମୁନା ନଦୀର ନାମକୁ କେବଳ ଗଙ୍ଗା ଯମୁନା ସ୍ମରଣ କଲେ ମଧ୍ୟ ଆପଣ ପବିତ୍ର ହୋଇଯାଆନ୍ତି। ତାପରେ ଆପଣ ଜାଣିଛନ୍ତି, ନନ୍ଦପୁରରେ ଥୋଇ ଭଗବାନ ଯେତେବେଳେ ରହିଛନ୍ତି ନନ୍ଦପୁରରେ, ସେତ ବୃନ୍ଦାବନରେ, ସେତେବେଳେ କ'ଣ ହେଇଛନ୍ତି ନା କନ୍ୟାକୁ ପାଲଟି ନେଇ ଆସିଛନ୍ତି ବସୁଦେବ। ଏଥରକ ସମସ୍ତ ଗେଟ୍ ପଡ଼ିଗଲା। ଏଥର ତତ୍ତ୍ୱ କ'ଣ ନା ଯେତେବେଳେ ମାୟା ପ୍ରବେଶ କରେ, ସେତେବେଳେ ଗେଟ୍ ପଡ଼ିଯାଏ ବା ବନ୍ଧନ ହେଇଯାଏ। ମାୟା ହେଉଛନ୍ତି ଯୋଗମାୟା ସ୍ୱୟଂ। ଆଉ ଯେତେବେଳେ ଭଗବାନ କୃଷ୍ଣ କଲେ ଇଏ ମାୟାଧୀଶ, ସମସ୍ତ ବନ୍ଧନ ଫିଟିଗଲା। ତେଣୁ କୃଷ୍ଣଙ୍କୁ ଚିନ୍ତା କଲେ ସମସ୍ତ ବନ୍ଧନ ଫିଟିଯାଏ। କୃଷ୍ଣର ନାମାମୃତ ହେଉଛନ୍ତି ସକଳ ପାପର ବିନାଶକାରୀ। ତେଣୁ ଆଜି ଦିନରେ ଯେତେ ଆପଣ କୃଷ୍ଣ ନାମ ସଂକୀର୍ତ୍ତନ କରିପାରିବେ, ଆଜି ଦିନରେ ଯେତେ କୃଷ୍ଣଙ୍କ ପ୍ରତି ଭାବ ଆପଣ ରହିବାର ଆବଶ୍ୟକତା ଅଛି। ଆଉ ଜୀବନ ଭିତରେ ଯଦି ଗୋବିନ୍ଦର ଭାବ ନାହିଁ, ବୃଥା ହେଇଗଲା। ବୃଥା ଜୀବନ ହେଉଛି ତାର, ବୃଥା ମନୁଷ୍ୟ ଦେହ ବହି ଯଦି ଗୋବିନ୍ଦେ ଭାବ ନାହିଁ। ଏ ଟଙ୍କା ସୁନା ହୀରା କ'ଣ ହେବ, ଦିନେ ନା ଦିନେ ଛାଡ଼ିକି ଯିବା। କିନ୍ତୁ ଭାବ ଯଦି ଥିବ, ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ, ଜୀବନର ଲାଭ ଉଠିଗଲା ଭକ୍ତବନ୍ଧୁ। ତ ଆଜି ଦେଖନ୍ତୁ, ଯୋଗମାୟା ଆସିଲେ, ପୁଣି ବନ୍ଧନ ପଡ଼ିଗଲା। ଆଉ ଏଇ ସମୟ ଭିତରେ ଯେତେବେଳେ ଛୁଆ କାନ୍ଦିବାକୁ ଲାଗିଲା, ଆପଣ ବାହାରେ ରହିଛନ୍ତି, କିନ୍ତୁ କ'ଣ ପୁଅ ହେଇଛି କି ଝିଅ ହେଇଛି ଆପଣ କେମିତି ଜାଣିବେ? ପ୍ରସବ କରିଛି ଜଣେ ମା, ଆପଣ ବାହାରେ ଅଛନ୍ତି, କେମିତି ଜାଣିବେ? ଯଦି ପୁଅଟିଏ ଜନ୍ମ ହେଲା, ସେ କୁଅଁ କୁଅଁ ହେବ, ଆଉ ଯଦି ଝିଅଟିଏ ଜନ୍ମ ହେଲା, ସେ ରା ରା ହେବ। ବାହାରେ ଥାଇ ମଧ୍ୟ ଆପଣ ଜାଣିପାରିବେ। ଯେତେବେଳେ ରା ରା ହେଇଛି, କଂସ ଆଶ୍ଚର୍ଯ୍ୟ ହେଲା, କହିଲା ଆରେ ହେଇ, ଇଏ ତ ପୁତ୍ର ନୁହେଁ, କନ୍ୟା। ଯାଇକି ପହଞ୍ଚିଗଲା। ଆଉ ସେଇ ସମୟ ଭିତରେ ଯେତେବେଳେ ଆପଣ ଜାଣିଛନ୍ତି, ଗୋଡ଼କୁ ଧରି ପିଟୁଥିଲା କଂସ, ସେଇଠି ଯୋଗମାୟା ଶେଷ କରିଦେଇଥାନ୍ତେ କଂସର ସମସ୍ତ କ'ଣ ନା ଜୀବନକୁ ଶେଷ କରିଦେଇଥାନ୍ତେ। କିନ୍ତୁ ଆଜି କ'ଣ କଲେ ନା କଂସକୁ ମା ମାରିଲେ ନାହିଁ। ତା କାରଣ ହେଉଛି ଏଇଆ, ମାଙ୍କର ପାଦକୁ ଧରିଥିଲା କଂସ। ତେଣୁ ମା ହେଉଛି କେତେ କରୁଣା ଦୟା କଲା ବାଲା। କହିଲେ ଆରେ ହେ କଂସ, ତୁ ସିନା ମୋତେ ମାରିବା ପାଇଁ ଚାହୁଁଛୁ, ହେଲେ ମୋ ପାଦକୁ ପରା ଧରିଛୁ। ତେଣୁ ଯେହେତୁ ମୋ ପାଦକୁ ଧରିଛୁ, ମୋତେ ତ କ୍ଷମା କରିଦେଉଛୁ। ତେଣୁ ଜଗତ ଭିତରେ ଜଗତ ଜନନୀ ହେଉଛି କ୍ଷମାଶୀଳା, ଜଗତକୁ ଯିଏ କ୍ଷମା ପ୍ରଦାନ କରେ। କଂସ ପାଦ ଧରିଥିବା ହେତୁ ମା ଯୋଗମାୟା କିଛି କ୍ଷତି କଲେନି କଂସର। ତେଣୁ ଏଇଠି ଗୋଟେ କଥା କୁହାଯାଏ, ସେଇ ପଥରରେ ପିଟିଥିବା ହେତୁ ଆଜି ପଥରର ମୂର୍ତ୍ତି ହେଇ ଆଜି ଗ୍ରାମେ ଗ୍ରାମେ ଗ୍ରାମ ଦେବତୀ ହେଇ ପୂଜା ପାଉଛନ୍ତି ସେଇ ଯୋଗମାୟା। ଆଉ ତେଣୁ ମର୍ତ୍ତେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ଆମେ ବଳି ଭୋଜା ବୋଇଲେ ଭାବୁଛୁ ଏଇ ଯେଉଁ ପଶୁ ହିଂସା କରିକି ଦେବା ବା ବଳି ପକେଇବା, ତାହା ନୁହେଁ। ସମର୍ପଣ ନାମ ହେଉଛି ବଳି। ସାତ୍ବିକ ଭୋଜନ ପ୍ରଭୁ ମାଙ୍କୁ ସମର୍ପଣ କରିବା ହେଉଛି ବଳି। ଆଉ ଏଇଠି ସୁନ୍ଦର ଭାବରେ ଭଗବାନ କୃଷ୍ଣ ବଢ଼ିଲେ ବୃନ୍ଦାବନରେ, ଅନେକ ଲୀଳା କଲେ। ତେଣୁ ଆଜି ଦିନରେ ଶ୍ରୀମଦ୍ ଭାଗବତର ଆପଣମାନେ ଯଦି ଚତୁର୍ଥ ଅଧ୍ୟାୟ ଦଶମ ସ୍କନ୍ଦ ଗୋପଲୀଳାର ପାଠ କରନ୍ତି, ତା ପୂର୍ବରୁ 3 ଅଧ୍ୟାୟ ପାଠ କରନ୍ତି, ଅତିଶୟ ଆନନ୍ଦ ହେବା ସହିତ ଭଗବାନ କୃଷ୍ଣ ଖୁସି ହୁଅନ୍ତି। ଯିଏ ହରିବଂଶ ମଧ୍ୟ ଆଜି ଦିନରେ ସ୍ମରଣ କରେ, ତାପରେ କୃଷ୍ଣ କୃପା ରହେ। ତେଣୁ କୃଷ୍ଣ ଆବିର୍ଭାବ ଲୀଳା ଆପଣ ନିଶ୍ଚିନ୍ତ ଆଜି ଦିନରେ ପାଠ କରନ୍ତୁ, ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ। ଭକ୍ତବନ୍ଧୁ, ଆଉ ଥରେ ଆପଣଙ୍କୁ ଜନ୍ମାଷ୍ଟମୀର ଶୁଭେଚ୍ଛା ଶୁଭକାମନା ସହିତ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଲୋକମାନେ ଟିକେ କୃଷ୍ଣ କଥା ଶୁଣନ୍ତୁ। ଶୁଣିବା ଯେତେ ମହତ୍ତ୍ୱପୂର୍ଣ୍ଣ ନୁହଁ, ଶୁଣେଇବା ସେତେ ଗୁରୁତ୍ୱପୂର୍ଣ୍ଣ। ପୁଣ୍ୟର ଅଧିକାରୀ ହେବେ ଆପଣମାନେ। ନିଜେ ଆପଣମାନେ ଷ୍ଟାଟସ୍ ଦେବା ସହିତ ଏ ଭିଡ଼ିଓକୁ ଲିଙ୍କକୁ ନିଶ୍ଚିନ୍ତ ପଠାନ୍ତୁ ଅନ୍ୟମାନଙ୍କ ପାଖକୁ, ସେମାନଙ୍କ କର୍ଣ୍ଣରେ ଟିକେ ଭଗବାନଙ୍କ କଥା କର୍ଣ୍ଣରେ ପଡ଼ିଯାଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।